ମୋତେ ଏଇଠି ଶୋଇବା ପାଇଁ ଜାଗା ଦେଇଛନ୍ତି। ଏଇଠି ମୋର ବ୍ୟାଗ୍ ରହିଲା ଆଉ ମୋର ବ୍ୟାଗ୍। ଶୁଭରାତ୍ରି ସମସ୍ତଙ୍କୁ। ତ ରହିଲି, ନମସ୍କାର। ନାଇଁକି ତାଙ୍କ ମ୍ୟାରେଜ ପର୍ସନଟା ସବୁବେଳେ ୟୁଜ୍ କରିଥାନ୍ତି, ବଟ୍ ଆଜିକାଲି ଯେହେତୁ ଡେଭଲପମେଣ୍ଟ ହେଇଗଲାଣି, ଲୋକ ଏତେ। ଏଇଟା କାଇଟା ବାବା, ଏଇଟା ମାର୍ସା। ତ ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗା ଆନ୍ତାଳକୁ। ତ ମୁଁ ଆଜି ବଣ୍ଡା ଭିଲେଜରେ, ତ ଆପଣମାନଙ୍କୁ କାଲି ଆସିଥିଲି, ଦେଖେଇଲି। ତ ଆଜି ମୁଁ କିଛି ବଣ୍ଡା ଭିଲେଜଟା ବୁଲିବି ଆଉ ତାଙ୍କର କିଛି ଟ୍ରାଡିସନାଲ୍ ଯେଉଁ କଷ୍ଟ୍ୟୁମ୍ ଅଛି, ତାଙ୍କର ଯେଉଁ ପୋଷାକଟା ଅଛି, ଟ୍ରାଡିସନାଲ୍ ଡ୍ରେସ୍ ଷ୍ଟାଇଲଟା, ମୁଁ ଆଜି ସେଇଟା କିଛି ପିନ୍ଧି ଉଠିଲା ପରେ ବାହାରିଲି। ଏଇଟା ହେଉଛି ସୂର୍ଯ୍ୟମାନଙ୍କର ବାପା ମା। ଦୁଇ ଜଣ ଦିନ ରାତି କେବଳ ପାହାଡ଼ ଉପରେ ହିଁ ରହିଯାଇଥାନ୍ତି ଛୋଟ କୁଡ଼ିଆରେ। ଏଇଟା ହେଉଛି ଉପରେ ଏମାନେ କିଛି ଏମିତି ଚାଷ କରିଥାନ୍ତି। ହଳ ତ ଆଣନ୍ତିନି, ସବୁ ଜଙ୍ଗଲକୁ ମାରିକିନା ଏମାନେ ଶାବଳ କିମ୍ବା କୋଦାଳରେ ଏମାନେ ଖୋଳି ଖୋଳିକିନା ଏମାନେ ଏସବୁ ଲଗେଇଥାନ୍ତି। ମାଣ୍ଡିଆ ତାପରେ ଉପରେ ୟୁଜ୍, ହଁ, ଚାଷ କରିଥାନ୍ତି ସେଇଟା। କାଙ୍ଗୁ ତାଙ୍କେ କିଛି ଫୁଡ଼୍ ବି ହୁଏ ଆଉ ତାଙ୍କର ଯେଉଁ ଲୋକାଲ୍ ଆଲକୋହଲ ଅଛି, ସେଇଟା ବି ବନାନ୍ତି ଆଙ୍କେ। ମୋତେ ଯାହା ଶୁଣିଛି, ସୂର୍ଯ୍ୟ କହୁଛି। ସେଇଟା ହଳସୀ ଫୁଲ ନା? ଏଇଟା କାକୁଡ଼ି ଏମାନେ ଲଗାଇଛନ୍ତି। ଏଇଠି ଅଛି। ଏଇଟା କିଛି ବିରି ବୋଧେ ମାନେ ଏଇଟା ଲଗେଇଛନ୍ତି। ଏଇଟା ଗୋଟେ ଚାଷ କରୁଛନ୍ତି ଦାଦା, ସେଇଟା ହେଉଛି କାକଡ଼ା ଆଖି ବୋଲି କୁହନ୍ତି। ଆଉ ଏମାନେ ଏଇଟାକୁ ଫୁଡ୍ ଭାବରେ ବି ୟୁଜ୍ କରିଥାନ୍ତି ଆଉ ଏଇଟାକୁ କିଛି ତାଙ୍କର ଆଲକୋହଲଟା ବି ବନେଇଥାନ୍ତି। ତାଙ୍କର କେମିତି ବନାଉଛନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ଆକୁ କାକଡ଼ା ଆଖି ବୋଲିକିନା କୁହନ୍ତି। ଆଉ ଏଇଟା ତ ଏଇଟା ହଳସୀ, ଏଇଟା ହଳସୀ ଫୁଲ, ତାଙ୍କ ହଳସୀ ଫୁଲଟା ଏଇଟା। ତ ଆଉ କ'ଣ କ'ଣ ରୋଷେଇ ଏଇଠି ଲଗେଇଛ ମା ଏଇଠି?
କାଙ୍ଗୁ ଏଇଟା, ଏଇଟା କାଙ୍ଗୁ।
ଏଇଟା କାଙ୍ଗୁ।
ଏଠି ଏ ଫୁଲଟା, ଏ ଫୁଲଟା କାଙ୍ଗୁ।
ଏଇଟା କାଙ୍ଗୁ।
ହଁ, କାଙ୍ଗୁ।
କାଙ୍ଗୁ କାଇଟା କରବା କେ?
ସେଇଟା ମିଶା ଭାତ ରାନ୍ଧୁ।
ଏଇଟା ଭାତ ରାନ୍ଧିବା ପାଇଁ ନାଇଁ କି?
ଫେନ ମିଶା ରାନ୍ଧବା।
ଏଇଟା ପେଣ୍ଡମ।
ଫେନ ମିଶା ରାନ୍ଧୁ।
ପେଣ୍ଡମ ରାନ୍ଧଛ। ଏଇଟା କଖାରୁ ଫୁଲ, କୁମଡା ବୋଲି ନାଇଁ କି?
କୁମଡା। ହଁ, ଏଇଟା କୁମଡା।
ଆଉ ଚିହ୍ନିବି ତେବେ ତୋକେ?
ହଁ।
ମୁଇଁ ତଳେ ତୁଇ କେବେ ଆଇଲେ ମିଶା ସୂର୍ଯ୍ୟର ମା କାଇକି ବୋଲି ପଚାରିବି, ହେଲା?
ହଁ, ମତେ ଚିହ୍ନି କରି କହିବୁ ଏ ବାବୁ।
ହଁ, ଠିକ ଅଛି। ଏଇଟା ହଉଛି ସୂର୍ଯ୍ୟର ମମି। ତାଙ୍କୁ ମତେ କହୁଥିଲେ କି କେବେ ବି ମତେ ବାଟରେ ଦେଖାହେଲେ କଥା ହବ, ମୁଁ ତ ତମକୁ ଚିହ୍ନି ପାରିବିନି, ତ ମୋର ସାଙ୍ଗରେ କଥା ହବ ବୋଲି ମତେ କହୁଥିଲେ। ତ ମୁଁ ସିଓର ଦେଖା ହେଲେ କୋଉଠି କଥା ହେବି। ଚାଲିଲି ମା।
ଯା ବାବୁ, ଯା।
ନମସ୍କାର।
ନମସ୍କାର ବାବୁ, ଯା, ନମସ୍କାର। ଯା ବାବୁ, ଯା।
ତ ସୂର୍ଯ୍ୟର ମମି ଆଉ ଡାଡି, ମା ବାପା ଦି ଜଣ ଯାକ ଏମାନେ ଘରେ ହିଁ ଯାଉନାହାନ୍ତି, ପାହାଡ଼ ଉପରେ ହିଁ ଗୋଟେ ଛୋଟ କୁଡ଼ିଆ କରିକିନା ରହିଯାଇଛନ୍ତି। ଆଉ ସେଇଠି ହିଁ ସେମାନେ ରୋଷେଇ କରି ଖାଉଛନ୍ତି। ତାପରେ ମୁଁ ସେମାନଙ୍କୁ ତ ଦେଖା କରିବା ପାଇଁ ଆସିଥିଲି, ଆଉ ତାଙ୍କର କିଛି ଚାଷ ଜମିଟା ଦେଖିଲି, ମାନେ କ'ଣ କ'ଣ ଚାଷ କରୁଛନ୍ତି। ଏଇଟା କିଛି ଡାଲି ଜାତୀୟ ଖାଦ୍ୟ ବୋଧେ, ଏଇଟା ସୁହା ବୋଲି କହିଥାନ୍ତି। ତ ସେମାନେ ପାହାଡ଼ିଆ ଜାଗାରେ ସବୁ ଏଗୁଡ଼ା ସବୁ ଚାଷ କରିଥାନ୍ତି। ତ ମୁଁ ସୂର୍ଯ୍ୟର ମା ବାପା ସହିତ ମିଶିଲି, ଆଉ ବର୍ତ୍ତମାନ ଏବେ ତାଙ୍କ ସହିତ କଥା ହେଲି, ବହୁତ ମଜା ଲାଗିଲା। ତାଙ୍କୁ କହିଲେ କି ଆଉ ଥରେ ଆସ ବୋଲିକିନା ମୋତେ କହିଲେ। ତ ଏବେ ମୁଁ ବର୍ତ୍ତମାନ ପଳେଇବି। ତ ସେମାନଙ୍କୁ କେବଳ ଦେଖା କରିବା ପାଇଁ ଆସିଥିଲି। ଆଉ ଏମାନେ କାକୁଡ଼ି କିଛି ୟୁଜ୍ ଚାଷ କରୁଛନ୍ତି, କାକୁଡ଼ି ପ୍ରାୟତଃ। ମୋତେ ସୂର୍ଯ୍ୟ ମୋ ପାଇଁ ବୋଲିକିନା କାକୁଡ଼ି କଲେକ୍ଟ କରିବା ପାଇଁ ଦେଇଥିଲେ। ଆଉ ସୂର୍ଯ୍ୟର ମମି ବହୁତ ବଢ଼ିଆ କଥା ହେଉଛନ୍ତି, ସୁଇଟ୍ ଲାଙ୍ଗୁଏଜ ତାଙ୍କର, ଓଡ଼ିଆ କହିବା ଷ୍ଟାଇଲ୍, ଓଡ଼ିଆ ବି ଟିକେ ଟିକେ କହୁଛନ୍ତି, ଆଦିବାସୀ ବି କହୁଛନ୍ତି। ଆଉ ତାଙ୍କର ତ ବଣ୍ଡା ଲାଙ୍ଗୁଏଜରେ ସବୁବେଳେ କଥା ହେବେ, ମୁଁ ତ ବୁଝିପାରିନି ଏତେ। ସେଇଟା ସୂର୍ଯ୍ୟ କାକୁଡ଼ି କଲେକ୍ଟ କରି ଯାଇଥିଲା, ଆଉ କାକୁଡ଼ି କଲେକ୍ଟ କରିଦେଇଛି। କେତେଟା ଆଣିଲୁ? ତିନିଟା। ହଁ ବାବା, ଯିବି ହେଲେ।
ଯା।
ହେଁ, ଯିବି। ନମସ୍କାର।
ନମସ୍କାର।
ଏଇଟା ସୂର୍ଯ୍ୟର ବାବା ଏଇଟା। ତ ବର୍ତ୍ତମାନ ଯାଉଛି, ତାଙ୍କୁ ବି ଦେଖା କରିଦେଲି। ବାବା, ଏଇଟା ହେଲେ ମାର, କେମିତି ମାରୁଛୁ ଏଇଟା? କାଇଟା ବାବା ଏଇଟା ମାରସ?
ଏ ଡଙ୍ଗର ବାଟେ।
ମାଙ୍କଡ଼ ଜନ୍ତୁ ବନାଇଲେ ଖେଦବା ପାଇଁ।
ଖେଦବା ପାଇଁ।
ଆଉ ଆର ଥର ମାର ତ ବାବା।
ଏ ସାଇମନ।
ତ ଏଇଟା କିଛି ତାଙ୍କର ଲୋକାଲ ଇନଷ୍ଟ୍ରୁମେଣ୍ଟଟା, ଯୋଉଟାକି ପଶୁପକ୍ଷୀ ମାନେ ଯୋଉଟା ଜମିରେ ଆସିଲେ ସେମାନଙ୍କୁ ମାନେ ଗୋଡ଼େଇବା ପାଇଁ ବୋଲି ଏଇଟା ୟୁଜ୍ କରିଥାନ୍ତି ମାନେ।
ଯିବୁ।
ହଁ।
ଏ ଜଙ୍ଗଲ ବାଟେ ଯିବୁ, ସେ ରାସ୍ତା ସବୁ ବୁଲବୁ ଆମେ।
ହୁଁ ହୁଁ ହୁଁ
ଏ ରାସ୍ତାରେ ବୁଲିଲେ ସେ ବାଟେ ସବୁ ଆମେ। ଏମିତି।
ମାନେ ପଶୁପକ୍ଷୀ ଜୀବଜନ୍ତୁ ଯାକ, ଆନିମଲ୍ସ ଗୁଡାକ ବହୁତ ଏମାନେ ଏପଟେ ଅଛନ୍ତି।
ସଜବେଳେ ଆଇଲେ ଆଇବୁ। ରାତି ସାରା ଆଇବୁ।
ରାତି ସାରା ଆଇବ ନାଇଁ କି? ହେଲେ ବାରା, ହରିଣ, ତାପରେ କୁଟୁରା, ଏସବୁ ଝିଙ୍କ ଏପଟେ ଦେଖିବାକୁ ମିଳେ। ତ ସେଗୁଡ଼ା କ'ଣ କରନ୍ତି ନା, ଆଙ୍କର ଚାଷ ଜମିରେ ଖାଇବା ପାଇଁ ପଳେଇ ଆସନ୍ତି। ଯେତେବେଳେ ଚାଷ ହୁଏ ସେ ଟାଇମରେ ପଳେଇ ଆସନ୍ତି। ତ ସେମାନଙ୍କୁ ଗୋଡ଼େଇବା ପାଇଁ ବୋଲି ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟଟା ଏଇଟା ୟୁଜ୍ କରିଥାନ୍ତି ସେମାନେ। ଓକେ ବାବା, ଚାଲିଲି, ନମସ୍କାର। ଆର ଥର ଆଇବି। ହଁ, ତ ବର୍ତ୍ତମାନ ଚାଲିଲୁ। ଆଉ ସୂର୍ଯ୍ୟର ମା, ହଁ, ସୂର୍ଯ୍ୟର ମା ବାପାକୁ ବି ଦେଖା କରିଦେଲୁ। ତ ବର୍ତ୍ତମାନ ମୁଁ ଯିବି ଆଜି। ତ ଏଇଟା କିଛି ଆଙ୍କର ପାଣି ସପ୍ଲାଏ କରାହେଇଛି, ମାନେ ପାହାଡ଼ ଉପରେ ପାଣିଟା ହିଁ ଆସୁଛି। ଆଉ ଏଇଟାକୁ ହିଁ ସେମାନେ ପିଇବା ପାଇଁ ୟୁଜ୍ କରିଥାନ୍ତି, ପୁରା ନ୍ୟାଚୁରାଲ୍ ୱାଟରଟା, ପୁରା ନିର୍ମଳ ପାଣିଟା। ତ ଏମିତିଟା ବହୁତ ମଜା ଲାଗୁଛି, ଭାଗ୍ୟ ଥିଲେ ମିଳେ, କାରଣ ଆଜିକାଲି ଯେଉଁ ୱାଟର ପଲ୍ୟୁସନ୍ ହେଲାଣି, ତ ଏଇଟା ପୁରା ନ୍ୟାଚୁରାଲ୍ ପାଣିଟା, ନ୍ୟାଚୁରାଲ୍ ୱାଟରଟା ଏଇଟା। ତ ଏଇଟା କିଛି ଲୋକାଲ୍ ମଦ ତାଙ୍କର ବନାଉଛନ୍ତି, କାଇଟା ମଉଲ ନେଇକି ମଉଲରେ ଏଇଟା ବନାଉଛନ୍ତି। ଆଉ ଏଇଟା ହେଉଛି ତାଙ୍କର ବନେଇବାର ଯେମିତି ତାଙ୍କର ଆଇଡ଼ିଆ ବୋଧେ। ତ ଏଇ ଯେଉଁ ଆପଣ ଯେଉଁ ପାଇପ୍ଟା ଦେଖୁଛନ୍ତି, ଏ ପାଇପ୍ରେ ଯାଇକିନା ମଦଟା ସେଇଠି ପଡ଼େ, ତାପରେ ସେଇଠି କଲେକ୍ଟ ହୁଏ ମଦ, ତାପରେ ଏମାନେ କାଢ଼ିଥାନ୍ତି। ଏଇଟା ତମେ ସେ ତ ସେମାନେ ମାପିଥାନ୍ତି, ତାଙ୍କ ଚିହ୍ନ କିଛି ଅଛି କି? ଚିହ୍ନ ହାତରେ ଏକା। ତ ହାତର ଯେଉଁ ଇଞ୍ଚ ହିସାବରେ ତାଙ୍କେ ମାପନ୍ତି। ଆଉ କେତେ ଇଞ୍ଚ ହେଲେ ଏଇଟା ହେଲା ବୋଲି ଜାଣିବାଟା? 4 ଇଞ୍ଚ, 5 ଇଞ୍ଚ ହେଇଗଲେ ସେମାନେ ଭାବନ୍ତି ଯେ ହେଇଗଲା ବୋଲି, ତାପରେ ଓହ୍ଲେଇ ଦେଇଥାନ୍ତି। ତ ଏ ଭିତରେ ମଉଲ ଅଛି ନା? ମଉଲ ଅଛି। ତ ଏଇଠି ଯାଇକିନା ପାଣି ପଡ଼ିବ। ଯେତେବେଳେ ଏ ଭିତରେ ମହୁଲର ଅଛି, ଆପଣଙ୍କୁ ଦେଖାଉଛି। ତ ଏମିତିଟା ସେ ଭିତରେ ପକା ହେଇଛି, ଏଇଟା ପକା ହେଇଛି ସେ ଭିତରେ। ଯେତେବେଳେ ସେଇଟା ଗରମ ହେଇକିନା ଯେଉଁ ଭିତରେ ମହୁଲଟା ପକାଇଛନ୍ତି, ସେଇଟା ହାୱାଟା ବାଷ୍ପଟା ତାର ଇଭାପୋରେଟ୍ ହେଇକିନା ଏଇଠି ତାର ଡ୍ରପ୍ ଡ୍ରପ୍ ହେଇକିନା ପଡ଼େ। ତାପରେ ଏଇଠି କଲେକ୍ଟ ହୁଏ ସେଇଟା।
ସେଠି କଲେକ୍ଟ ହେଲା ପରେ ଏମାନେ କାଢ଼ିଥାନ୍ତି। ଏଇଟା କିଛି ୱାଟରଟା ଆସୁଛି, ଆଉ ୱାଟରଟା ପାଇପ୍ରେ ଯାଇକିନା ତା ହାଣ୍ଡିରେ ପଡ଼ୁଛି। କାଳେ ଏଇଟା ଗରମ ହେଇଯିବ କାଳେ ବୋଲିକିନା ତାଙ୍କୁ କୁଲ୍ କରିବା ପାଇଁ, ଥଣ୍ଡା କରିବା ପାଇଁ ବୋଲି ସେଇଠି ପାଣିଟା ପକାଉଛନ୍ତି, ନର୍ମାଲ ୱାଟରଟା। ଆଉ ଆଜି ତ ମୁଁ ଏଇଠୁ ପଳେଇବି ସୂର୍ଯ୍ୟ ସାଙ୍ଗରେ। ସୂର୍ଯ୍ୟ ବି ପଳେଇବ, ତାଙ୍କର ଶାଶୁ ଶ୍ୱଶୁର ଘରେ ଯାଉଛି, ତାଙ୍କର କ'ଣ କାମ ଅଛି। ତ ସେଇଟା ପାଇଁ ବୋଲି ମୁଁ ଆଜି ଲାଷ୍ଟ ଡେ ଆଜି ସୂର୍ଯ୍ୟମାନଙ୍କ ଗାଁ, ତାପରେ ଯିବି। ଆଉ ସୂର୍ଯ୍ୟର ମୋର ଖାଇ ବସୁଛୁ ବର୍ତ୍ତମାନ ଏବେ। ଦେଖନ୍ତୁ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଲୋକାଲ ପ୍ଲେଟଟା, ଦନା ଯେଉଁଟା କୁହନ୍ତି। ଦେଖି ସାରିଲା ପରେ ବର୍ତ୍ତମାନ ମୁଁ ଏବେ ଯିବି ଟ୍ରାଡିସନାଲ ଡ୍ରେସ୍ କିଛି ପିନ୍ଧିକିନା, ତାଙ୍କର କଷ୍ଟ୍ୟୁମ୍ ପିନ୍ଧିକିନା ମୁଁ କିଛି ଗାଁ ବୁଲିବି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କିଛି ଟ୍ରାଡିସନାଲ ତାଙ୍କର। ମୁଁ ଆଜି ତାଙ୍କର ଅଛି ସମା ଭାଇ ଘରେ, ତ ଯାଉଛି ଏବେ ବର୍ତ୍ତମାନ। ଆଉ ମୋତେ ପିନ୍ଧେଇବେ ତାଙ୍କ ଡିଜାଇନଟା। ଚାଲ ଯିବା, ଚାଲ। ଆଉ ବର୍ତ୍ତମାନ ତାଙ୍କେ ମୋର ପାଇଁ ଏଇଟା ପିନ୍ଧିବା ପାଇଁ ବୋଲି ରେଡ଼ି କରୁଛନ୍ତି। ତ ଏଇଟା ହେଉଛି ତାଙ୍କର କିଛି ଟ୍ରାଡିସନାଲ କଷ୍ଟ୍ୟୁମଟା, ମାନେ ଟ୍ରାଡିସନାଲ ଡ୍ରେସଟା। ତ ଫେଷ୍ଟିଭାଲ ତାଙ୍କର ଟାଇମରେ ତାଙ୍କେ ୟୁଜ୍ କରିଥାନ୍ତି।
ଫେଷ୍ଟିଭାଲ ଟାଇମରେ ତାଙ୍କେ
ତ ଭାଇ, ବହୁତ ବଢ଼ିଆ ଲାଗୁଛି ଆଜି ମୋତେ, ଗୋଟେ ନିଜକୁ ଗୋଟେ ବଣ୍ଡା ଫିଲ୍ କରୁଛି ମୁଁ ଆଜି। ତ ଆକ୍ଚୁଆଲିରେ ବଣ୍ଡା ହେଉଛନ୍ତି ମାଲକାନଗିରି ଜିଲ୍ଲାର ଗୋଟେ ଆଦିବାସୀ, ଯେଉଁମାନେ କି ପ୍ରାୟତଃ ମୁଁ ଯାହା ଜାଣିଛି 60,000 ଇୟର୍ସ ପୂର୍ବରୁ ଏମାନେ ଆଫ୍ରିକାରୁ ଆସିଥିଲେ ଆଉ ମାଲକାନଗିରିରେ ଗୋଟେ ଜାଗାରେ ରହିଥିଲେ। ତ ସେମାନଙ୍କର ଡ୍ରେସିଂ ଷ୍ଟାଇଲଟା ଆକ୍ଚୁଆଲିରେ ବହୁତ ଭଲ ଲାଗେ। ତ ଏବେ ମୁଁ ବାଣ୍ଡିଗୁଡ଼ା ବୋଲି ଗୋଟେ ଗାଁ ଅଛି, ତ ମୁଁ ବାଣ୍ଡିଗୁଡ଼ାରେ ମୁଁ ବର୍ତ୍ତମାନ ଏବେ ବୁଲୁଛି। ଆଉ ଏଇଟା ହେଉଛି ତାଙ୍କର କଷ୍ଟ୍ୟୁମଟା, ତ ସେମାନେ ସବୁ ୟୁଜ୍ କରିଥାନ୍ତି। ତ ସେମାନେ ନା ତାଙ୍କର କଲଚର୍ ମୁଁ ଯାହା ଦେଖିଲି, ସେମାନେ ଏଇଠି ରହିଲେ, ସେମାନେ ପ୍ରାୟତଃ 5 ଟୁ 10 ଇୟର୍ସ ଭିତରେ ସେମାନେ ବହୁତ ଜଣ ପିଲା ଛୋଟବେଳୁ ଚାଇଲ୍ଡ ମ୍ୟାରେଜ୍ କରିଦିଅନ୍ତି, କାରଣ ସେମିତି କିଛି ସେମାନେ ସେମିତି ପରିବେଶରେ ରହିଛନ୍ତି। ଆଉ ଏଇଟା ହେଉଛି ଆଜି କିଛି ମୁଁ ଯେଉଁ ବଣ୍ଡା ଭିଲେଜଟା ମୁଁ ବୁଲୁଛି। ଜୁହାର ମାଲାଙ୍ଗ, ନମସ୍କାର ନା। ହଁ, ତ ଆଙ୍କର ଆକ୍ଚୁଆଲି ଆଙ୍କର ଭାଷାଟା ବି ବହୁତ ଭଲ ଲାଗେ। ଏମାନେ ପ୍ରାୟତଃ ପାହାଡ଼ ପର୍ବତ, ମାନେ ଏବେ ବର୍ତ୍ତମାନ ଉପର ବଣ୍ଡା ଏମାନେ, ଆଙ୍କର ପପୁଲେସନଟା ହେଉଛି 6000। ତ ସମା ଭାଇ ଆକ୍ଚୁଆଲିରେ ଏ ଏରିଆରେ ଗୋଟେ ଏଜୁକେଟେଡ଼ ପର୍ସନ୍, ଏ ଭୁବନେଶ୍ୱରରେ ଆଙ୍କେ ଷ୍ଟଡି କରୁଛନ୍ତି। ତ ଚାଲନ୍ତୁ, ମୁଁ ଫିମେଲ୍ସ ମାନଙ୍କ ସହିତ, ମାନେ ଓମେନ୍ସ ମାନଙ୍କ ସହିତ କିଛି ମିଶିକିନା ତାଙ୍କର କିଛି ଦେଖେଇବି। ନମସ୍କାର, ନମସ୍କାର ବଡ଼ୁ, ନମସ୍କାର। ତାଙ୍କର ବଣ୍ଡା ଟ୍ରାଡିସନାଲ ଡ୍ରେସ୍ ଷ୍ଟାଇଲଟା ତ ଏଇଟା ହେଉଛି ଆଙ୍କର କିଛି ଆଗ କାଳରେ ହିଁ ଏଇଟା ବହୁତ ୟୁଜ୍ କରିଥିଲେ ନା, ଏବେ କାଢିକି ରଖି ଦଉଛନ୍ତି ନି?
ହଁ, ଏବେ ଟିକେ ଡେଭଲପମେଣ୍ଟ ହେଇଗଲାଣି।
ଡେଭଲପମେଣ୍ଟ ହେଇଗଲାଣି, ତ ଡେଭଲପମେଣ୍ଟ ହେଇଗଲାଣି। ତ ଆଗ କାଳରେ ଏଇଟା ସବୁ ୟୁଜ୍ କରିଥିଲେ। ଆଉ ଗୋଟେ ମୁଁ ଆର ହିଷ୍ଟ୍ରିରେ ପଢିଥିଲି, ଯୋଉଟା ରାମାୟଣରେ ମାତା ସୀତା ବୋଧେ ଗାଧଉଥିଲେ, ଏମାନେ କିଛି ହସି ଦେଇଥିଲେ, ତ ସେଟାକୁ ମାତା ସୀତା ରାଗିକି ତାଙ୍କୁ ଅଭିଶାପ ଦେଇ ଦେଇଥିଲେ ବୋଲିକିନା ଏମାନେ ବିଶ୍ୱାସ କରିଥାନ୍ତି ଯୋଉଟା। ତ ଏଇଟା କଣ କୁହାଯାଏ ଏଇଟା ସମା ଭାଇ ଏଇଟା?
ସଙ୍ଗୁ।
ସଙ୍ଗୁ।
ସଙ୍ଗୁ, ସଙ୍ଗୁ।
ସଙ୍ଗୁ। ତ ଏଇଟା ଯୋଉ ତାଙ୍କର ନେକ୍ ବ୍ୟାଣ୍ଡଟା, ଏଇଟା ଆକ୍ଚୁଆଲି ଆଲୁମିନିୟମ କିମ୍ବା ସିଲଭରର ଏଇଟା ବନା ହେଇଥାଏ।
ହଁ, ସିଲଭର।
ସିଲଭର ରହିଥାଏ। ଏଇଟାକୁ ତାଙ୍କେ ସଙ୍ଗୁ ବୋଲି କୁହାଯାଇଥାଏ।
ସଙ୍ଗୁ, ହଁ।
ତାପରେ ଏଇଟାକୁ?
ସେଟା ଲୁବେଡ଼ା।
ଏଇଟା ଲୁବେଡ଼ା। ଲୁବେଡ଼ା ମା।
ମାଳିକୁ ଲୁବେଡ଼ା ବୋଲି।
ମାଳିକୁ ଲୁବେଡ଼ା କୁହାଯାଏ। ଏଇଟା ମାଳିଟା। ତ ଏଇଟା ସେମାନେ ନିଜେ ତାଙ୍କର ପ୍ରିପାରେସନ ନିଜେ ବନେଇଥାନ୍ତି ଏଇଟାକୁ। ଆଉ ଏଇଟାକୁ ତାଙ୍କର ହେଡ୍ କୁ କିଛି କଭର କରିବା ପାଇଁ କିନା ଦିଆହେଇଛି। ମାନେ ମୁଁ ଯାହା ଜାଣିଛି ଏଇଟା କଣ କୁହାଯାଏ ସେ ଲୁବେଡ଼ା?
ରିନାଙ୍ଗ, ରିନାଙ୍ଗ।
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 ଅଲଗା ଅଲଗା ନାଁ ଥାଏ।
ସବୁ ପାର୍ଟ ପାର୍ଟ।
ମାଳି ତ ଗୋଟେ, ସବୁ ପାର୍ଟ ଅନୁସାରେ ଅଲଗା ଅଲଗା ନାଁ ଥାଏ।
ଏଟାକୁ ପାର୍ଟ ପାର୍ଟ ଅନୁସାରେ ନା ଥାଏ ନା, ଏଟାକୁ ରିନାଙ୍ଗ କୁହାଯାଏ। ତ ଏଇଟା କଣ ପାଇଁ ୟୁଜ କରିଥାନ୍ତି ଏଇଟା?
ସେଇଟା ତାଙ୍କର ମାନେ ଏ ବଣ୍ଡାଘାଟିର ଆଗ ଗୋଟେ ପରମ୍ପରା, ସେଇଟା ପରମ୍ପରା। ତାଙ୍କ ଚୁଟି ରଖିନଥାନ୍ତି।
ହଁ ହଁ ହଁ
ତାକୁ ଖବର କରିବା ପାଇଁ, ମାନେ ତାଙ୍କୁ ସେ ମାଳିଟା ପିନ୍ଧିଲେ ନାଇଁ କି ମାନେ ଟିକେ ସୋ ଲାଗିବ। ତାକୁ ଚୁଟି ବି ରଖିନାହାନ୍ତି ନା, ସେଇଥିପାଇଁ ଏଗୁଡ଼ା ୟୁଜ ନା, ବଢେଇବେନି।
ଚୁଟି କେବେ ବଢେଇବେ ନାହିଁ ନି କି? ତ ଏମାନେ ତାଙ୍କର ହେୟାରଟା କେବେ ଲମ୍ବା କରନ୍ତି ନାହିଁ।
ତ ସବୁବେଳେ ସର୍ଟ ପିନ୍ଧିଥାନ୍ତି, ସର୍ଟ ରଖିଥାନ୍ତି।
ମାନେ ମ୍ୟାରେଜ ପରେ ପରେ ଜଲ୍ଦି କାଟି ଦିଅନ୍ତି, ମ୍ୟାରେଜ ପୂର୍ବରୁ ଟିକେ ଯାହା ଥାଏ।
ଯାହା ଥାଏ।
ହଁ।
ତ ଏମାନେ ତାଙ୍କର କଲଚର ଅନୁସାରେ ମୁଣ୍ଡରେ ଏହା ତ ଲମ୍ବା ରଖନ୍ତିନି ଆଉ ସର୍ଟ ପିନ୍ଧନ୍ତି। ଏଇଟା ନାଇକି ତାଙ୍କୁ ମ୍ୟାରେଜ ପର୍ସନଟା ସବୁବେଳେ ୟୁଜ୍ କରିଥାନ୍ତି। ବଟ୍ ଆଜିକାଲି ଯେହେତୁ ଡେଭଲପମେଣ୍ଟ ହେଇଗଲାଣି, ଲୋକ ଏତେ ପିନ୍ଧୁନାହାନ୍ତି ଏଇଟା।
ଏତେ ପିନ୍ଧୁନାହାନ୍ତି।
ତ ଫେଷ୍ଟିଭାଲ ଟାଇମରେ ଏମାନେ କଣ କରନ୍ତି ନା, ତାଙ୍କର ପରମ୍ପରା ଅନୁସାରେ ଏଇଟାକୁ ପିନ୍ଧିକିନା ତାଙ୍କର ଡ୍ୟାନ୍ସ କରନ୍ତି, ନାଚନ୍ତି, ଗାହାନ୍ତି।
ଡ୍ୟାନ୍ସ କରନ୍ତି, ଗାଆନ୍ତି।
ତାପରେ ଆଉ ଥରେ କାଢିକି ରଖିଦିଅନ୍ତି, ୟୁଜ୍ କରିଥାନ୍ତି। ତାପରେ ସର୍ଚ୍ଚ କରିକିନା ମୁଁ ଯାହା ଜାଣିଥିଲି ଯେ ଏଇଟା ତାଙ୍କର ଏୟାରକୁ ପ୍ରୋଟେକ୍ଟ କରିବା ପାଇଁ, ଯେତେବେଳେ ତାଙ୍କ ଫରେଷ୍ଟରେ ଯେତେବେଳେ ଫୁଡ ଖୋଜିବା ପାଇଁ ଯାଉଥିଲେ, ମାନେ ଜଙ୍ଗଲରେ ତାଙ୍କର ଖାଦ୍ୟ ଖୋଜିବା ଯାଉଥିଲେ, ତ ଆନିମଲ କିଛି ଆଟାକ୍ କରେ ବୋଲିକିନା ଗଲେ ଏଇଟାକୁ ପ୍ରୋଟେକ୍ଟ କରିବା ପାଇଁ ତାଙ୍କର ହେଲମେଟ ଭଳିଆ କାମ କରୁଛି ବୋଲିକିନା ମୁଁ ଜାଣିଥିଲି। ତ ସେଇଟା ପାଇଁ ବି ଏମାନେ ୟୁଜ୍ କରିଥାନ୍ତି, ପ୍ରୋଟେକ୍ଟ କରିବା ପାଇଁ, କିଛି ପଡ଼ିଗଲେ ଯଦି କିଛି ହବନି ବୋଲିକିନା। ତ ବହୁତ ମଜା ଲାଗୁଛି ଆଜି। ତ ସେମାନେ ଆକ୍ଚୁଆଲି ଏଇଟା 5 ଟୁ 6 ଇୟର୍ସ ହେଇଗଲେ ଏମାନେ ଝିଅ ପିଲାମାନଙ୍କୁ ପିନ୍ଧେଇ ଦିଅନ୍ତି, ନାକରେ ତାଙ୍କର, କାନରେ ତାଙ୍କର ସବୁ ୟୁଜ୍ କରିଥାନ୍ତି। ତାଙ୍କର ଡ୍ରେସିଂ ଷ୍ଟାଇଲଟା ବହୁତ କିଛି କମ୍ ଥିଲା, ମାନେ ସର୍ଟ ସର୍ଟ ବହୁତ ଥିଲା। ଏବେ ସବୁ ପୁରା ଅଲ୍ ଏଣ୍ଟାୟାର ବଡିଟା କେବଳ ମାଳିରେ ହିଁ କଭର ହେଇକିନା ରହୁଥିଲା। ତ ଏବେ ତାଙ୍କେ କିଛି କ୍ଲଥ୍ ୟୁଜ୍ କରିଛନ୍ତି। ଆଉ ତାଙ୍କର ଯେଉଁ କ୍ଲଥ୍ ଗୋଟେ ରହୁଥିଲା, ଆପଣଙ୍କୁ ଦେଖେଇବି, ସେଇଟାକୁ ରିଙ୍ଗା ବୋଲିକିନା କୁହାଯାଏ ନା? ଗୋଟେ କ୍ଲଥ୍ଟା ଛୋଟଟା ରହୁଥିଲା, ସେଇଟାକୁ ରିଙ୍ଗା ବୋଲିକିନା କୁହାଯାଏ। ଏଇ ଯେଉଁ ଗାଁଟା ଅଛି ବାଣ୍ଡିଗୁଡ଼ା, ବାଣ୍ଡିଗୁଡ଼ାରେ ଆକ୍ଚୁଆଲିରେ 60 ପରିବାରକୁ ନେଇକିନା ଗାଁଟା ଅଛି, ଘରଟା ଅଛି। ତ 60 ପରିବାରକୁ ନେଇକିନା ଏ ଗାଁଟା ଅଛି। କାଲି ଆସିଲି, ମୋତେ ଦେଖିକିନା ସମସ୍ତେ ହସୁଥିଲେ। ତ ମୁଁ ସେମାନଙ୍କ ସହିତ ମିଶିଲି, ସେମାନଙ୍କ ସହିତ ଫଟୋ କିଛି ଉଠେଇଲି, ତ ବହୁତ ବଢ଼ିଆ ମିଶିଲେ ଆଉ ବହୁତ ଖୁସି ଲାଗିଲା ଯେତେବେଳେ ବଣ୍ଡା ଚାଇଲ୍ଡ ମାନଙ୍କ ସହିତ ମିଶିଲି। ତ ଏବେ ବର୍ତ୍ତମାନ ମୁଁ ବୁଲୁଛି ତ ଏଇ ଯେଉଁ ବାଣ୍ଡିଗୁଡ଼ା ଗାଁଟା, ବଣ୍ଡା ଭିଲେଜଟା ଏଇଟା। ତ ଏଇଟା ହେଉଛି ତାଙ୍କର କିଛି ହାଉସ୍ର ଷ୍ଟ୍ରକ୍ଚରଟା ଏମିତି ଦେଖିବାକୁ ମିଳିଥାଏ।
ସେକେଣ୍ଡ ଚେଞ୍ଜ।
ସେକେଣ୍ଡ ଚେଞ୍ଜ କୁହନ୍ତି। ତ ଆଗରେ
ଫାର୍ଷ୍ଟ ଚେଞ୍ଜ ଗୋଟେ ଅଲଗା ଥିଲା।
ହଁ, ଏଗୁଡ଼ା ସବୁ ତାଙ୍କର ଆଜବେଷ୍ଟରେ ଏମିତି କରାହେଇଥାଏ। ଆଉ ଏଗୁଡ଼ାକ ତ ସେକେଣ୍ଡ ଟାଇମ୍ ତାଙ୍କର ଡିଜାଇନ କରାହେଇଛି, ମାନେ ପୂର୍ବରେ ଆଉ ଟିକେ ଅଲଗା ଡିଜାଇନ ଥିଲା, ଆଜବେଷ୍ଟରେ ଥିଲା। ଯୋଉ କବାଟଟା ଏଇଟା। ତ ତାଙ୍କର ଯୋଉ ବଣ୍ଡା ମାନଙ୍କର ଯୋଉ ହାଉସଟା, ତାଙ୍କର ଷ୍ଟ୍ରକ୍ଚରଟା କିଛି ଏମିତି ଦେଖିବାକୁ ମିଳେ। ଆଉ ଏଇଟା ଅଛି ଭିତରେ। ତ ବର୍ତ୍ତମାନ ତ କରେଣ୍ଟ ତ ନାହିଁ, ମୋର ସେଲ୍ଫି ଷ୍ଟିକ୍ର ଲାଇଟ୍ରେ ମୁଁ ଦେଖାଉଛି କିଛି। ତ ଏଇଟା କିଛି ଭିତର ପାର୍ଟଟା ଆପଣଙ୍କୁ ଦେଖିବାକୁ ଏମିତି ମିଳିବ। ଏଇଟା ସବୁ ବନେଇକିନା କେତେ ଦିନ ହେଲାଣି ଏଇଟା ସଭା ଭାଇ ଏଇଟା?
ଏଇଟା 3-4 ବର୍ଷ ହେଲାଣି।
4 ବର୍ଷ ହେଲାଣି ନା? 4 ବର୍ଷ ହେଲାଣି। ତ ଏମିତି ଦେଖିବାକୁ ମିଳେ ତାଙ୍କର ସବୁ ରୋଷେଇ। ଠିକ ଅଛି, ଆମ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା କିଛି ତାଙ୍କର କିଚେନ୍ ଟୁଲ୍ ଯାକ ରଖିଛନ୍ତି କିଛି, ଆଉ ରୋଷେଇଟା ହିଁ ଏଇଠି କରିଥାନ୍ତି ଏମାନେ, ରୋଷେଇଟା କରିଥାନ୍ତି। ଆଉ 2ଟା ନା 3ଟା ରୁମ୍ ହେଇକିନା ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କର ତ ବେଡ୍ କିଛି ନାହିଁ, ତ ଏମାନେ ତଳେ ହିଁ ଶୋଇଥାନ୍ତି ନା? ହଁ, ତ ମୋର ତ ଏଇଟା ଲାଷ୍ଟରେ ମୁଁ ଆଜି ପଳେଇବି, ତ ରହିଲି। ତ ଫାଇନାଲି ଆଜି ମୁଁ ବଣ୍ଡା ଭିଲେଜର ବାଣ୍ଡିଗୁଡ଼ା ଗାଁରୁ ଏବେ ବର୍ତ୍ତମାନ ମୁଁ ଯାଉଛି। କିଛି ଆଉ କିଛି ବହୁତ କିଛି ରହିଗଲା ଦେଖିବାର, କାରଣ ଟାଇମ୍ ହେଇଯାଉଥିଲା। ତାଙ୍କେ ମାନେ ସବୁ କାମ କରିବା ପାଇଁ ପଳେଇଥିଲେ, ତାଙ୍କର ହାଉସ୍ ଡିଜାଇନଟା କିଛି ଦେଖିପାରିଲିନି। ତ ମୁଁ ଆଉ ଯଦି ଅଲଗା ଗାଁରେ କିଛି ଯାଏ ତ ମୁଁ ସେଇଟାକି ଦେଖେଇବି। ଏଇଟା ହେଉଛି ତାଙ୍କର ହାଉସ୍ ଡିଜାଇନଟା। ତ ବର୍ତ୍ତମାନ ମୁଁ ତ କାଲି ଆସିକିନା ରହିଥିଲି ସୂର୍ଯ୍ୟ ଘରେ। ସୂର୍ଯ୍ୟମାନେ ଆକ୍ଚୁଆଲି କ'ଣ କରୁଛନ୍ତି ନା, ତାଙ୍କ ଶାଶୁ ଶ୍ୱଶୁର ଘରକୁ ପଳେଇଲେ, ସେଥିପାଇଁ ବୋଲିକିନା ମୁଁ ବର୍ତ୍ତମାନ ପଳାଉଛି। ଏବେ ମୁଁ ଯିବି, ଆଇଦର ଆପଣମାନଙ୍କୁ ଅନକା ଡେଲି ବଣ୍ଡା ମାର୍କେଟଟାକୁ ଦେଖେଇ ପାରେ। ତ ଚାଲନ୍ତୁ ସେ ପର୍ଯ୍ୟନ୍ତ ଆମେ 2 ଜଣ କି ସମା ଭାଇ ନା ଆଉ କିଏ ଆସିବେ?